ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକ ତଥା ପଶ୍ଚିମ ଓଡ଼ିଶାର ପ୍ରମୁଖ ତୀର୍ଥସ୍ଥଳୀ ହରିଶଙ୍କରଠାରେ ତୈଳିକ ବୈଶ୍ୟ ତେଲି ସମାଜ ଓ ଗନ୍ଧମାର୍ଦ୍ଦନ ବଞ୍ଚାଅ କଳଙ୍ଗା ସମାଜର ନବନିର୍ମିତ ଦୁଇ ଧର୍ମଶାଳା ଆଜି ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେରଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଯାଇଛି। ଆୟୋଜିତ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ସରୋଜ କୁମାର ମେହେର ଯୋଗଦେଇ ଉକ୍ତ ଦୁଇ ସମାଜର ନବନିର୍ମିତ ଦୁଇ ଧର୍ମଶାଳାକୁ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଖପ୍ରାଖୋଲ ତୈଳିକ ବୈଶ୍ୟ ତେଲି ସମାଜ ନିଜ ଚାନ୍ଦା ଆଦାୟ କରିବା ସହ ସମାଜର ପଣ୍ଡାମୁଣ୍ଡା ବୋର୍ଡ, ପାଟଣାଗଡ଼ ବୋର୍ଡ, ଖୁଣ୍ଟ ସମଲାଇ ବୋର୍ଡ, ବେଲପଡ଼ା ବୋର୍ଡ ଆଦି ସର୍କଲଙ୍କ ଆର୍ଥିକ ସହାୟତାରେ ପ୍ରାୟ 5 ଲକ୍ଷ ଟଙ୍କା ବ୍ୟୟବରାଦରେ ଧର୍ମଶାଳା ନିର୍ମାଣ କରିଥିବା ବେଳେ ଗତକାଲି ମୁଖ୍ୟ ଅତିଥି ବିଧାୟକ ଶ୍ରୀଯୁକ୍ତ ମେହେର ନିଜ ବିଧାୟକ ପାଣ୍ଠିରୁ ତୈଳିକ ବୈଶ୍ୟ ତେଲି ସମାଜକୁ 5 ଲକ୍ଷ ଟଙ୍କା ଅନୁଦାନ ଦେବାକୁ ଘୋଷଣା କରିଥିଲେ। ସେହିପରି ଗନ୍ଧମାର୍ଦ୍ଦନ ବଞ୍ଚାଅ କଳଙ୍ଗା ସମାଜ ପକ୍ଷରୁ ଆୟୋଜିତ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀଯୁକ୍ତ ମେହେର ଯୋଗଦେଇ ସମାଜର ନବନିର୍ମିତ ଧର୍ମଶାଳାକୁ ଶୁଭ ଉଦ୍ଘାଟନ କରିବା ସହ ନିଜ ବିଧାୟକ ପାଣ୍ଠିରୁ ଅନୁଦାନ ଦେବାକୁ ଘୋଷଣା କରିଥିଲେ। ବିଧାୟକ ଶ୍ରୀଯୁକ୍ତ ମେହେର କହିଥିଲେ ଯେ ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ହାତକୁ ନେଇ ଅନୁମୋଦିତ ଟଙ୍କାରେ ପ୍ରମୁଖ ତୀର୍ଥସ୍ଥଳୀ ହରିଶଙ୍କରର ଆହୁରି ବିକାଶ ହେବ। ସମାଜର ଉନ୍ନତି ପାଇଁ ସବୁବେଳେ ମୁଁ ସହଯୋଗର ହାତ ବଢ଼ାଇବି ବୋଲି ସେ ମତବ୍ୟକ୍ତ କରିଥିଲେ। ଏଥିରେ ଖପ୍ରାଖୋଲ ବ୍ଲକ ତୈଳିକ ବୈଶ୍ୟ ତେଲି ସମାଜର ସଭାପତି ବିପିନ ବିହାରୀ ସାହୁ, ସମ୍ପାଦକ ପଦ୍ମନାଭ ସାହୁ, ସୁଦାମ ଚରଣ ସାହୁ, ଚତୁର୍ଭୁଜ ସାହୁ, ଯଦୁମଣି ସାହୁ, ପରମାନନ୍ଦ ସାହୁ ପ୍ରମୁଖଙ୍କ ସହ ଅନ୍ୟ କର୍ମକର୍ତ୍ତା ସଦସ୍ୟମାନଙ୍କ ସହ ଶତାଧିକ ମହିଳା ପୁରୁଷ ଯୋଗ ଦେଇଥିଲେ। ସେହିପରି ଗନ୍ଧମାର୍ଦ୍ଦନ ବଞ୍ଚାଅ କଳଙ୍ଗା ସମାଜର ବହୁ କର୍ମକର୍ତ୍ତା ସଦସ୍ୟଙ୍କ ଶତାଧିକ ଲୋକ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।